ମୋର ସେଇ ସିଡ୍ ଆଣିତେ ଯିବାର ଏଇଟା ଗୋଟେ ଭିଡ଼ିଓ ବନେଇଥିଲି, ସର୍ଟ ଭିଡ଼ିଓ, ତାଙ୍କ ହ୍ୟାଚେରୀ ଯିବାର। ଜଷ୍ଟ ମୁଁ ତାଙ୍କ ହ୍ୟାଚେରୀ ପାଖାପାଖି ହେଇଗଲଣି ପହଞ୍ଚିବା ପରେ ଏବଂ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ ରେଟ୍ କହିଦେବି। ଯେଉଁ ତିନିଟା ମାଛ ମୋର ଦରକାର ଥିଲା, ଏ ଦେଖନ୍ତୁ, ପହଞ୍ଚାଇଛି ଅଲରେଡ଼ି ହ୍ୟାଚେରୀ ଭିତରକୁ ଏଣ୍ଟ୍ରି କରୁଛି ଏବେ। ତାଙ୍କ ଏଇଟା ବ୍ୟାକ୍ ସାଇଡ଼୍ରେ ମୁଁ ଜଷ୍ଟ ଏଣ୍ଟ୍ରି କରୁଛି। ଏ ଦେଖନ୍ତୁ, ଇଏ ଯେଉଁ ଲାଇନ୍ରେ ଯେଉଁ ରଖିଛନ୍ତି ସବୁ ଟ୍ୟାଙ୍କ ବନେଇକି, ଏଗୁଡ଼ା ସବୁ ଆଇଏମ୍ସିରେ। ଏବେ ଆଇଏମ୍ସି ତ ଜଷ୍ଟ ରେଡ଼ି ହେଇଯାଇଛି, ଆଉ 5 ଦିନ ଟାଇମ୍ ଲାଗିବ। ଯାହା ବି ପର୍ ପିସ୍ ମୋତେ ରେଟ୍ 5 ଟଙ୍କା ହିସାବରେ କହିଲେ, ଅମର କମର 5 ଟଙ୍କା, ଯେଉଁଟା ଟିକେ ମୋତେ ବେଶୀ ରେଟ୍ ଲାଗିଲା ଅମର କମର କ୍ରାବ୍। ଆଉ ରୂପଚାନ୍ଦ ଠିକ୍ଠାକ୍ ଅଛି, 5 ଟଙ୍କା କଏନ୍ ସାଇଜ୍ରେ 5 ଟଙ୍କା କହୁଛନ୍ତି, ସେଟା ରେଟ୍ ଠିକ୍ଠାକ୍ ଅଛି। ଭିଏତନାମ କୋଇ 3 ଟଙ୍କା କହୁଛନ୍ତି, ଆଉ ତାପରେ ଟ୍ରାନ୍ସପୋର୍ଟିଂ ଚାର୍ଜ ଅଲଗା। ଯାଉ, କିନ୍ତୁ ଭିଏତନାମ କୋଇ ତାଙ୍କର ରେଡ଼ି ହେଇନି, ଆହୁରି 5 ଦିନ ଟାଇମ୍ ଲାଗିବ। ଆଙ୍କ ପାଖରେ ସବୁ ପ୍ରକାର ସିଟ୍ ତ ଆଭେଲେବୁଲ୍ ଅଛି, କିନ୍ତୁ ମୋର ଏଇ ତିନିଟା ସିଟ୍ ଦରକାର ଥିଲା, ମୁଁ ସେଇ ତିନିଟା ସିଟ୍ ରେଟ୍ ପଚାରିଲି, ବାକି ତ ମୁଁ ପଚାରି ନାହିଁ, ବହୁତ ଟାୟାର୍ଡ଼ ଥିଲି। ଯାହା ବି ମୋର ତାଙ୍କୁ ମୁଁ କହିଛି 5-7 ଦିନ ପରେ ୱେଟ୍ ମାନେ ରେଡ଼ି ହେଲା ପରେ ମୁଁ ତାଙ୍କୁ କଲ୍ କରିବି। ଯଦି ତାଙ୍କର ରେଡ଼ି ହେଇଥିବ, ରେଟ୍ ବି ଠିକ୍ଠାକ୍ ଲାଗିବ, ତ ମୁଁ ଭାବୁଛି ନେବା ପାଇଁ। ଆଉ ଜଣେ ଭାଇ ପାଖକୁ ବି ଯାଇଥିଲି, ତାଙ୍କର ବି ସିଟ୍ ସରିଯାଇଛି, ସିଏ ବି ଯଦି ମଗେଇବେ ତାଙ୍କ ପାଖରୁ ବି ମୁଁ ନେବି। ଯାହା ଓଡ଼ିଶାରେ ଯାହା ସବୁ ପ୍ରକାର ସିଟ୍ ଆଭେଲେବୁଲ୍ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ ସିଟ୍ ପାଇଁ। ଦେଖିବା କ'ଣ ହେଉଛି, ସିଟ୍ ରେଡ଼ି ହେଲା ପରେ ମୁଁ ଜାଣିବି ସିଟ୍ ସାଇଜ୍ କେମିତି, ରେଟ୍ କେମିତି। ଏବେ ତ ସେମାନେ କହିଲେ ସିଟ୍ ରେଡ଼ି ହେଇନି, 5 ଦିନ ପରେ ଆସନ୍ତୁ।